ପିକନିକ୍ ଯିବାକୁ ମନା କରିବାରୁ ଚାଲିଚାଲି ଆସି ବିଧାୟିକାଙ୍କୁ ଅଭିଯୋଗ କଲେ ସ୍କୁଲଛାତ୍ରୀ। ଏପରି ଅଭାବନୀୟ ଘଟଣା ଘଟିଛି ବାଙ୍ଗିରିପୋଷି ଅଞ୍ଚଳରେ। ପ୍ରାପ୍ତ ସୂଚନା ମୁତାବକ, ବାଙ୍ଗିରିପୋଷି ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ଛାତ୍ରୀନିବାସର ଛାତ୍ରୀମାନେ ପିକନିକ୍ ଓ ବୁଲିବାକୁ ନେବା କହି ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ସାହୁ 1200 ଟଙ୍କା ଲେଖାଏଁ ଚାନ୍ଦା ଆଦାୟ କରିଥିଲେ। ତେବେ ସାମାଜିକ ଗଣମାଧ୍ୟମରେ କିଛି ପୋଷ୍ଟ ଦେଖି ପିକନିକ୍ ଯିବାକୁ ପ୍ରଧାନ ଶିକ୍ଷୟିତ୍ରୀ ସୁନୀତା ସାହୁ ମନା କରିବାରୁ ଶୁକ୍ରବାର ବିଦ୍ୟାଳୟ ପରିସରରୁ ବଜାର ଦେଇ 1 କିଲୋମିଟର ଚାଲିଚାଲି ଆସି ବାଙ୍ଗିରିପୋଷି ବିଧାୟିକା ସଞ୍ଜଳି ମୁର୍ମୁଙ୍କୁ ଦେଖା କରିବାକୁ ପହଞ୍ଚିଥିଲେ 20ରୁ ଉର୍ଦ୍ଧ୍ୱ ଛାତ୍ରୀ। ପ୍ରଥମେ ସେମାନଙ୍କୁ ଆଶ୍ୱାସନା ଦେଇ ତାଙ୍କ ଅଭିଯୋଗ ବିଷୟରେ ନିଶ୍ଚିତ ବୁଝାଯିବ ବୋଲି କହିଥିଲେ। ତେବେ କ୍ଲାସ୍ ସମୟରେ ନିଜ ଶିକ୍ଷକମାନଙ୍କ ସହିତ ଆଲୋଚନା ନ କରି କ'ଣ ପାଇଁ ବିପଦପୂର୍ଣ୍ଣ ଭାବେ ବିଦ୍ୟାଳୟ ଛାଡ଼ି ଆସିଥିଲେ ବୋଲି ସେମାନଙ୍କୁ ତାଗିଦ ମଧ୍ୟ କରିଥିଲେ ବିଧାୟିକା। ସାମାନ୍ୟ ପିକନିକ୍ କଥାକୁ ନେଇ କୋମଳମତି ପିଲାଙ୍କୁ କିଏ ଏପରି ବିଧାୟିକାଙ୍କ ପାଖକୁ ପଠାଇଲା ବୋଲି ପିଲାଙ୍କ ପଛେ ପଛେ ଯାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସେ ପ୍ରଶ୍ନ ପଚାରିଥିଲେ। ସ୍କୁଲ ସମୟରେ ପିଲାଙ୍କ ଦାୟିତ୍ୱ ପ୍ରଧାନ ଶିକ୍ଷୟିତ୍ରୀଙ୍କର ହୋଇଥିବା ବେଳେ କିପରି ପିଲାମାନେ ବିଦ୍ୟାଳୟ ଛାଡ଼ି ବାହାରକୁ ଆସିଲେ, ସେ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ପଷ୍ଟୀକରଣ ମଗାଯିବ ବୋଲି ବିଧାୟିକା କହିଛନ୍ତି। ଅନ୍ୟପକ୍ଷେ ବିଦ୍ୟାଳୟର ପ୍ରତ୍ୟେକ କାର୍ଯ୍ୟରେ ଅଯଥାରେ ମୁଣ୍ଡ ପୁରାଉଥିବା ତାଙ୍କ ସ୍ୱାମୀଙ୍କ କଥାରେ ପଡ଼ି ପୂର୍ବବର୍ଷ ମଧ୍ୟ ଏହିପରି ଚାନ୍ଦା ଆଦାୟ କରାଯାଇ ଗରିବ ପିଲାମାନଙ୍କୁ ବୁଲିବା ବାହାନାରେ ଶୁଖିଲା ମୁଢ଼ି ମିକ୍ସଚର ଖୁଆଇ ଦେଇଥିବା ଅଭିଯୋଗ ହୋଇଥିଲା। ବିଭାଗୀୟ ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଏନେଇ ଦାବି ହୋଇଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।